ଜୁନ୍ ଶେଷ ସପ୍ତାହରେ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ୱାର୍ଲଡ ଫୁଡ୍ କାର୍ଯ୍ୟକ୍ରମରେ ସମ୍ବୋଧନ କାର୍ଯ୍ୟକ୍ରମ। ଓଡ଼ିଶାରେ କୃଷି, ଖାଦ୍ୟ ନିରାପତ୍ତା, ବିପର୍ଯ୍ୟୟ ପ୍ରଶମନର ସଫଳତା ନେଇ ବାଣ୍ଟିବେ ଅନୁଭୂତି। ଭାଟିକାନ ସିଟିରେ ପୋପଙ୍କୁ କରିପାରନ୍ତି ସାକ୍ଷାତ। ଦୁବାଇ ନିବେଶକ ସମ୍ମିଳନୀରେ ଦେବେ ଉଦ୍ବୋଧନ। ଦୀର୍ଘ 10 ବର୍ଷ ପରେ ପ୍ରଥମ ବିଦେଶ ଗସ୍ତ। ଜଳୁଛି ପଶ୍ଚିମ ଓଡ଼ିଶା। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠୁ 4ରୁ 5 ଡିଗ୍ରୀ ଯାଏଁ ବଢ଼ିବ ପାରା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। 11ଟାରୁ 3ଟାରୁ ନ ବାହାରିବା ପାଇଁ ପରାମର୍ଶ। ଉପକୂଳରେ ପ୍ରବଳ ଗୁଳୁଗୁଳି। 12ରୁ ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷା। କଟକ ଜିଲ୍ଲା ଜୟପୁର ସେକ୍ସନରେ ହାତୀକୁ ଗୁଳିମାଡ଼ ଘଟଣା। ବନ ବିଭାଗ ପକ୍ଷରୁ ଜାରି ରହିଛି ଚିକିତ୍ସା। ହାତୀକୁ କିଏ ମାରିଲା ଗୁଳି, ତଦନ୍ତ ଚାଲିଥିବା କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ଉପରେ ବିଭାଗର ଗୁରୁତ୍ୱ। ଶୁଣ୍ଢ, ଗୋଡ଼, କାନ ଓ କାନ୍ଧରେ ବାଜିଛି ଗୁଳି। ଆଜିଠୁ ଚିଲିକାରେ ବୁଲିବ ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ସକାଳ 9:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମଦିନ, ରିଙ୍ଗ ସେରେମନି, ବିବାହ ବାର୍ଷିକୀ ପାଳନର ବ୍ୟବସ୍ଥା। ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ସହିତ ରହିଛି ଲାଉଞ୍ଜ। ବସିବା ପାଇଁ ରାଜକୀୟ ସୋଫାର ବ୍ୟବସ୍ଥା। ହିମାଳୟ ଅଞ୍ଚଳରେ ଚୀନର ବେଆଇନ କାର୍ଯ୍ୟକଳାପ ସତର୍କ କରାଇଲେ America commanding general Charles Flynn. ଅସ୍ଥିରତା ସୃଷ୍ଟି କରିବା ଉଦ୍ଦେଶ୍ୟ, ଛଳନା ବିରୋଧରେ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ। ଆସନ୍ତା ଅକ୍ଟୋବରରେ ହେବାକୁ ଯାଉଛି ଭାରତ ଆମେରିକା ହାଇ ଅଲ୍ଟିଟ୍ୟୁଡ୍ ସମରାଭ୍ୟାସ। ବାରବାଟୀ ଟି20 ପାଇଁ ବଢୁଛି ହାର୍ଟବିଟ୍। ଉତ୍କଣ୍ଠାରେ ଦର୍ଶକ। ସକାଳ 9ଟାରେ କାଉଣ୍ଟରେ ମିଳିବ ଟିକେଟ୍। ଲାଗିଛି ଲମ୍ବା ଲାଇନ୍। ବିକ୍ରି ହେବ 12,000 ଟିକେଟ୍। ଗ୍ୟାଲେରୀ ଓ 5,000ରୁ ଅଧିକ ମୂଲ୍ୟର ଟିକେଟ୍ ପାଇଁ 9ଟି କାଉଣ୍ଟର। ପରିଚୟ ପତ୍ର ଦେଖାଇ ଜଣକ ପିଛା ନେଇପାରିବେ 2ଟି ଟିକେଟ୍। ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ତିନି ରଥର କାମ। ସ୍ନାନଯାତ୍ରା ପୂର୍ବରୁ ଚାରି ନାହାକା ଉଠାଇବାକୁ ପ୍ରସ୍ତୁତି। 14ରେ ଭକ୍ତଙ୍କ ଗହଣରେ ହେବ ସ୍ନାନ ପୂର୍ଣ୍ଣିମା। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଜାରି।